ମାଡିଆସୁଛି ସାମୁଦ୍ରିକ ଝଡ଼ ଜୱାଦ। ଏଥିପାଇଁ ରାଜ୍ୟର ଉପକୂଳ ସମେତ ଅଧିକାଂଶ ଜିଲ୍ଲାରେ ପବନ ଏବଂ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଚେତାବନୀ ଦେଇଛି ପାଣିପାଗ ବିଭାଗ। ଗୋଟେପଟେ ମାଟିଆଗୁଣ୍ଡି ପୋକ ଧାନକୁ ନଷ୍ଟ କରୁଥିବା ବେଳେ ଅନ୍ୟପଟେ ବାତ୍ୟା ପାଇଁ ଯାଜପୁର ଏବଂ ଭଦ୍ରକ ଜିଲ୍ଲାର ଚାଷୀକୂଳ ଏବେ ଚିନ୍ତାରେ। ବର୍ଷା ଫଳରେ ପାଚିଲା ଧାନ କ୍ଷେତ ଉଚୁଡ଼ି ଯିବା ଆଶଙ୍କା ଚାଷୀ। ସମସ୍ୟା ଚାଷୀର ପିଛା ଛାଡୁନି। କେତେବେଳେ ରୋଗପୋକ ଚାଷ ନଷ୍ଟ କରୁଛନ୍ତି ତ ଆଉ କେତେବେଳେ ବାତ୍ୟା ସହ ବନ୍ୟା ବିପତ୍ତି। ଏସବୁ ଭିତରେ ବିଚରା ଚାଷୀ କେବଳ ଭାଗ୍ୟକୁ ଆଦରି ପଡ଼ି ରହିଛି। ଏବେ ସାମୁଦ୍ରିକ ଝଡ଼ ଜୱାଦର ଖବର ଶୁଣି ଚାଷୀ କୂଳ ଆତଙ୍କିତ। ଭଲ ଫସଲ ଅମଳ ହେବା ଆଶା ରଖିଥିବା ଚାଷୀ ଧାନ ପାଚି ଆସୁଥିବା ବେଳେ ବାତ୍ୟା ଖବର ଶୁଣି ମର୍ମାହତ। ତେବେ ବାତ୍ୟା କେଉଁଠି ମାଡ଼ କରିବ ଏଯାଏଁ ବିଶେଷଜ୍ଞ ଆକଳନ କରିନଥିବା ବେଳେ ଚାଷୀର ନିଦ ହଜିଯାଇଛି। ଧାର କରଜ କରି କରିଥିବା ଚାଷ ପୁଣି ଉଜୁଡ଼ିଯିବା ଆଶଙ୍କା ଥିବାବେଳେ ଋଣ କେମିତି ଶୁଝିବେ ତାକୁ ନେଇ ଚିନ୍ତାରେ ଚାଷୀକୂଳ।
ଆମେ ତ ବିକିବା ଫଳରେ ନୁହେଁ, ଆମେ ଆମ ଘର ପାଇଁ କରିଥିଲୁ। 1 ଏକର ଜମି ମୁଁ କରିଛି, ଆଉ ସବୁ ବର୍ଷ କରେ, ସବୁ ବର୍ଷ ବି ମୋର ହେଇଯାଏ 1 ଏକର ଜମି ଘରକୁ। ଆଉ ତାପରେ ଏ ବର୍ଷ ତ ଡେରିରେ ପାଣି ନାଗିଲା। ପାଣି ନାଗିଲା ପରେ ଯାହା ହଉ ଚାଷ ସେଇଭଳିଆ ହେଲା ଠିକ୍ ହେବା ସତ୍ତ୍ୱେ 60-70% ଯାଉ ଯେତିକି ଧାନ ମିଳିଲା, ହଁ, ବାହାରିଲା। ବାହାରିଲା ପରେ ଏଇ ତ ଲଘୁଚାପ ପରେ ଲଘୁଚାପ ଚାଲିଛି। ଧାନ ବାହାରିଲା ବେଳେ ଆପଣଙ୍କର ପବନ ଦେଇ ଯେଉଁ ଲଘୁଚାପ ହେଲା, ତାପରେ ଧାନ ଗୁଡ଼ା ଶୋଇଗଲା।
ଚାଷ କରିଥିଲି, ବ୍ୟାଙ୍କରୁ ଋଣ ଆଣିକି, ସୋସାଇଟିରୁ ଋଣ ଆଣିଛି, ବ୍ୟାଙ୍କରୁ ବି ଋଣ ଆଣିକି ଚାଷ କରିଥିଲି। 9 ଏକର ଜମି ଚାଷ କରିଥିଲି। ଅଧା ଆଜ୍ଞା ଆପଣ ତ ଦେଖୁଛନ୍ତି, ଅଧା ମାଟିଆ କୁଣ୍ଡି ଖାଇକି ନଷ୍ଟ ହେଇଗଲା। ଆଉ ଯାହା କିଛି ଅଛି, ମୁଁ ଶୁଣିବାକୁ ପାଉଛି ଆଜ୍ଞା, କ'ଣ ବାତ୍ୟା ଆସୁଛି, 3ରୁ 4 ଭିତରେ ଓଡ଼ିଶାର ପହଞ୍ଚିବ ଆଉ ସବୁ ନଷ୍ଟ କରିଯିବ। ଆଉ ପିଲା ଛୁଆଙ୍କୁ ଚଳି ପାଠ ପଢ଼େଇମି କେମିତି, ନିଜେ ଖାଇକି ବଞ୍ଚିମି କ'ଣ?
ସେପଟେ ସମ୍ଭାବ୍ୟ ବାତ୍ୟାଜନିତ ବର୍ଷାର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲାବାସୀଙ୍କୁ ସଜାଗ ହେବା ସହିତ ବିଲରୁ ଶୀଘ୍ର ଧାନ ଅମଳ କରିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାର ଜିଲ୍ଲାପାଳ। ମାଇକ୍ ଯୋଗେ କୃଷି ବିଭାଗର ଅଧିକାରୀମାନେ ପ୍ରଚାର କରିବା ସହିତ ଅମଳ ଧାନକୁ କାଟି ସାଇତି ରଖିବାକୁ କୁହାଯାଉଛି। ବର୍ଷା ଛାଡ଼ିବା ପରେ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରିବା ସହ ଧାନ ଏବଂ ପନିପରିବା ଫସଲକୁ ରକ୍ଷା କରିବା ପାଇଁ ଚାଷୀଙ୍କୁ ଉପଦେଶ ଦିଆଯାଉଛି।
ଆଜି ଅଲରେଡ଼ି ଆମର ଗୋଟେ ମିଟିଂ ହେଇଥିଲା। ସେଠି ଆମ CDO, ତାଙ୍କ ଯେତେ ଜଣ ଷ୍ଟାଫ୍ ଅଛନ୍ତି, BO, ତାଙ୍କ ସାଙ୍ଗରେ, ତହସିଲଦାରମାନଙ୍କ ସାଙ୍ଗରେ ଅଲରେଡ଼ି ନେଲୁ। ଆୱେରନେସ୍ କ୍ରିଏସନ୍ ପାଇଁ ଅଲରେଡ଼ି ଡାଇରେକ୍ସନ୍ ଅଛି। ତ ସବୁ ଆମ ଚାଷୀମାନଙ୍କୁ ଜଣାଉଛୁ କି ଯେତେ ଶୀଘ୍ର ହେଇପାରିବେ କି କ୍ରପ୍ ଲସ୍ କେମିତି ଆଭଏଡ଼ କରିପାରିବେ, ସେ ଉପରେ ଆୱେରନେସ୍ ଆରମ୍ଭ ହେଇଯାଉଛି।
ଆମ ଜିଲ୍ଲାରେ ଲଗାଣ ବର୍ଷାର ଯେଉଁ ସମ୍ଭାବନା ଦେଖାଦେଇଛି, ସେ ଦୃଷ୍ଟିକୋଣରୁ ଆମେ ଆମର ଜିଲ୍ଲାର ସବୁ କୃଷି ଅଧିକାରୀମାନଙ୍କୁ ଏବଂ ଫିଲ୍ଡ ଷ୍ଟାଫ୍ମାନଙ୍କୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଆମର ଚାଷୀ ଭାଇମାନଙ୍କୁ ଟିକେ ସଚେତନ କରାଇବେ ଯେ ଯଦି ଆପଣଙ୍କର ଯେଉଁ ତାଙ୍କର ବିଲରେ ଆପଣଙ୍କର ଅମଳଯୋଗ୍ୟ ଧାନ ଥିବ, ତାକୁ ଯଥାଶୀଘ୍ର ଅମଳ କରିକି ଆଣିକି ତାକୁ ସୁରକ୍ଷିତ ଭାବରେ ଖଳାରେ ରଖିବେ।
ପ୍ରତିବର୍ଷ ଗୋଟିଏ ପରେ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବା ଚାଷୀଙ୍କ ପାଇଁ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେବା ସହିତ କ୍ଷତିପୂରଣ ପ୍ରଦାନ କରିବା ନିତ୍ୟାନ୍ତ ଆବଶ୍ୟକ। ଯାଜପୁରରୁ ସନ୍ଦୀପ୍ତ ରାୟ ଏବଂ ଭଦ୍ରକରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ଜି ମିଡିଆ।